ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 22 ଏବଂ 23 ତାରିଖରେ ସମ୍ବଲପୁର, ପୁରୀ ଓ ଭୁବନେଶ୍ୱର ଗସ୍ତ କାର୍ଯ୍ୟକ୍ରମ। ପ୍ରଥମେ ଝାରସୁଗୁଡ଼ାରେ ପହଞ୍ଚିବା ପରେ ସମ୍ବଲପୁର ଗସ୍ତ କରିବା ସୂଚନା। ପୂର୍ବରୁ ନଭେମ୍ବର 29ରେ 3 ଦିନିଆ ଗସ୍ତରେ ଆସିଥିଲେ ଓଡ଼ିଶା। ମାର୍ଚ୍ଚ ଅଧାରୁ ଭୟଙ୍କର ଖରା, ଭୀଷଣ ଗ୍ରୀଷ୍ମ ଲହରୀ, ଉଷ୍ମ ତାତି ପାଇଁ ରାତି ପାଇଁ ଚେତାବନୀ ଜାରି କଲା ପାଣିପାଗ ବିଭାଗ। ସିଭିୟର ହିଟ୍ୱେଭ୍ ନେଇ ଆଜି 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 5ରୁ 6 ଡିଗ୍ରୀ ବୃଦ୍ଧି। ଆଜିଠାରୁ 18 ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ। ଉତ୍ତରପ୍ରଦେଶରୁ ଆସି କଟକରେ ଚୋରା ବନ୍ଧୁକ କାରବାର, 4 ଗିରଫ। ରାଜ୍ୟ ବାହାରର ପ୍ରେସମିଟ୍ରେ ଏସ୍ଟିଏଫ୍ ଡିଆଇଜିଙ୍କ ଚାଞ୍ଚଲ୍ୟକର ଖୁଲାସା। ଚାଳଘର ଆଗରେ ଗୁହାଳ ପଛରେ ଚାଲିଥିଲା ସଂଗଠିତ ଭାବରେ ବନ୍ଧୁକ କାରଖାନା। 30ରୁ ଉର୍ଦ୍ଧ୍ୱ ବନ୍ଧୁକ ଜବତ। କାହାକୁ ବନ୍ଧୁକ ଯୋଗାଉଥିଲେ ଚାଲିଛି ଖୋଲତାଡ଼। ଏକସଙ୍ଗେ ଆଖି ବୁଜିଲେ ସ୍ୱାମୀ ସ୍ତ୍ରୀ। ବାଲୁଗାଁ NH 16 Nuagarh ଓଭରବ୍ରିଜ୍ରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହେଲା କାର୍। ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା। ଏବଂ ନଦୀରେ ପଶି ଫଟୋ ଉଠାଇବା ହେଲା କାଳ। ନାଗାବଳୀ ନଦୀରେ ବୁଡ଼ି ପର୍ଯ୍ୟଟକ ମୃତ। ବିଜୟୱାଡ଼ାରୁ 16 ଜଣ ପର୍ଯ୍ୟଟକ ବୁଲିବାକୁ ଆସି ନାଗାବଳୀରେ ଗାଧୋଉଥିବା ବେଳେ ଅଘଟଣ। ଗଭୀର ଜଳରୁ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ।